ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଏକ ବେଲଗଛ ବିଷୟରେ କିଛି ଜାଣିବା ଏବଂ ତାର କ'ଣ ସବୁ ପ୍ରଭାବ ମଣିଷ ଜୀବନ ଉପରେ ପଡ଼ିଥାଏ ସେ ବିଷୟରେ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦୁତିಂ ଧନ୍ତାରି ସର୍ବ ପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ତେବେ ଦର୍ଶକ ବନ୍ଧୁ, ଆମେ ବେଲଗଛ ବିଷୟରେ ଜାଣିବା। ବେଲଗଛ ଆମ ହିନ୍ଦୁ ଧର୍ମରେ ପ୍ରାୟ ସମସ୍ତେ ଦେଖିଥିବେ ଯେ ବେଲଗଛକୁ ସମସ୍ତେ ପ୍ରାୟ ପୂଜା କରନ୍ତି। ତେବେ ଏଇ ବେଲଗଛ ହେଉଛି ଏକ ପବିତ୍ର ଏବଂ ବହୁତ ଉପକାରୀ ବୃକ୍ଷଟିଏ। ଏଇ ବୃକ୍ଷ ହେଉଛି ଦେବଦେବ ମହାଦେବଙ୍କର ଅତି ପ୍ରିୟ ବୃକ୍ଷ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଏହା ଅତି ପ୍ରିୟ ଅଟେ। ଏହି ବେଲଗଛ ମୂଳରେ ଯଦି ଜଣେ ସର୍ବଦା ଜଳ ଅର୍ପଣ କରନ୍ତି, ନିତ୍ୟକର୍ମ ସାରି ଗାଧୋଇ ସାରି ଯଦି ସେଇ ବେଲଗଛ ମୂଳରେ ଜଳ ଅର୍ପଣ କରନ୍ତି, ତେବେ ବିଭିନ୍ନ ପ୍ରକାର ଶତ୍ରୁ ପୀଡ଼ାରୁ ସେ ରକ୍ଷା ପାଇଥାନ୍ତି ଏବଂ ନକାରାତ୍ମକ ଶକ୍ତିରୁ ମଧ୍ୟ ରକ୍ଷା ପାଇଥାନ୍ତି ଏବଂ ଧନଜନିତ ସମସ୍ୟା ତାଙ୍କର କେବେ ମଧ୍ୟ ରହିନଥାଏ ଏବଂ ସର୍ବଜନ ବଶୀଭୂତ ହୁଅନ୍ତି। ତେବେ ଏହି ବେଲଗଛର ତ୍ରିଶାଖା ପତ୍ରରେ ତ୍ରିଦେବଙ୍କର ନିବାସ ହୋଇଥାଏ। ଏହି ବେଲପତ୍ର ମଧ୍ୟ ବହୁତ ମଙ୍ଗଳକାରୀ ହୋଇଥାଏ। ଏହି ବେଲପତ୍ରକୁ ଆଣି ଚନ୍ଦନର ଲେପ ଦେଇ ଶିବଲିଙ୍ଗ ଏବଂ ଦେବୀମାନଙ୍କ ପାଦରେ ଅର୍ପଣ କଲେ ବହୁତ ସମସ୍ୟାରୁ ରକ୍ଷା ମିଳିଥାଏ। ଏହି ବେଲଗଛର ଚେରକୁ ଯଦି ଆମେ ଚନ୍ଦନ ଭଳି ଘଷି ଦେବାଦେବୀଙ୍କୁ ଲଗାନ୍ତି, ତେବେ ମଧ୍ୟ ଆମର ବହୁତ କଷ୍ଟରୁ ରକ୍ଷା ମିଳିଥାଏ ଏବଂ ଦେବାଦେବୀ ପ୍ରସନ୍ନ ହୋଇ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ସେହି ବେଲଗଛର ଚେରକୁ ଘୋରି ଯଦି ଆମେ ନିଜ ମସ୍ତକରେ ମଧ୍ୟ ଲଗାଉ, ତେବେ ସର୍ବଜନ ବଶୀଭୂତ ହୁଅନ୍ତି ଏବଂ ସବୁବେଳେ ମନ ଶାନ୍ତି ରହେ ଏବଂ ଦିବ୍ୟ ଚେତନାର ଅନୁଭୂତି ମଧ୍ୟ ମିଳିଥାଏ। ଏହି ବେଲପତ୍ରକୁ ଯଦି ନିୟମିତ ଗୋଲମରିଚ ମିଶାଇ ସେବନ କରାଯାଏ, ତେବେ ବହୁତ ପେଟଜନିତ ସମସ୍ୟାରୁ ରକ୍ଷା ମିଳିଥାଏ ଏବଂ ସୁବିଧାରେ ହଜମ ମଧ୍ୟ ହୋଇଥାଏ। ଏହି ବେଲଗଛ ଯେହେତୁ ଲକ୍ଷ୍ମୀଙ୍କର ଅତି ପ୍ରିୟ, ତେଣୁ ଏହି ବେଲଗଛକୁ ଯିଏ ପୂଜା କରନ୍ତି ତାଙ୍କ ପାଖରେ କେବେ ବି ମଧ୍ୟ ଧନର ଅଭାବ ରହି ନଥାଏ। କୌଣସି ଚତୁର୍ଦ୍ଦଶୀ ତିଥିରେ ବା ସୋମବାର ଦିନ ଏହି ବେଲଗଛର ମୂଳରେ ପୂଜା କରି ଧୂପଦୀପ ଅର୍ପଣ କରି ଏବଂ ନୈବେଦ୍ୟ ସ୍ୱରୂପ ଅର୍ପଣ କରି ପଣା ଅର୍ପଣ କରି ଯଦି ଆମେ ଏଇ ବେଲଗଛର ଚେରକୁ ଆଣି, ଖଣ୍ଡିଏ ଚେରକୁ ଆଣି ନାଲି କପଡ଼ାରେ ବାନ୍ଧି ତାକୁ ଧାରଣ କରନ୍ତି, ବିଶେଷ କରି ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ନାରୀମାନେ ବାମ ହାତରେ ଧାରଣ କରନ୍ତି, ତେବେ ବହୁ ଗୁଡ଼ିଏ ସମସ୍ୟାରୁ ରକ୍ଷା ମିଳିଥାଏ ଏବଂ ସର୍ବଜନ ବଶୀଭୂତ ହୋଇଥାନ୍ତି ଏବଂ ବିଭିନ୍ନ ନକାରାତ୍ମକ ଶକ୍ତିରୁ ମଧ୍ୟ ରକ୍ଷା ମିଳିଥାଏ। ସେହିପରି ଏହି ବେଲଗଛକୁ ନିତ୍ୟ ପୂଜା କଲେ ଆମକୁ ବହୁତ କଷ୍ଟ ଓ ସମସ୍ୟାରୁ ରକ୍ଷା ମିଳିଥାଏ। ଗୃହର ଯଦି ଆମେ ଦକ୍ଷିଣ ଦିଗରେ ବେଲଗଛଟିଏ ଲଗାଉଛେ, ତେବେ ଦୁର୍ଘଟଣା ଜନିତ ସମସ୍ୟା ଏବଂ ବିଭିନ୍ନ ରୋଗରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ। ବେଲଗଛକୁ ଯଦି ଆମେ ଗୃହର ଐଶାନ୍ୟ କୋଣରେ ଲଗାନ୍ତି, ତେବେ ଗୃହରେ କେବେ ବି ଆର୍ଥିକ ସମସ୍ୟା ଏବଂ ଉନ୍ନତିରେ କେବେ ବି ଅବରୋଧ ହୁଏ ନାହିଁ। ସଦାସର୍ବଦା ଆର୍ଥିକ ଉନ୍ନତି ଏବଂ ସବୁ ପ୍ରକାର ଉନ୍ନତି ମଧ୍ୟ ଘଟିଥାଏ। ବେଲଗଛକୁ ଯଦି ଆମେ ପଶ୍ଚିମ ଦିଗରେ ଲଗାଉ, ଗୃହର ପଶ୍ଚିମ ଦିଗରେ ଲଗେଇଥାଉ, ତେବେ ସନ୍ତାନ ଜନିତ କଷ୍ଟ ଦୂର ହୋଇଥାଏ ଏବଂ ସୁସନ୍ତାନ ଲାଭ ହୋଇଥାଏ। ବେଲଗଛକୁ ଯଦି ଆମେ ନୈଋତ୍ୟ କୋଣରେ ଲଗେଇଥାଉ, ତେବେ ଗୃହର ବିଭିନ୍ନ ପ୍ରକାର ନାରୀମାନଙ୍କ ସ୍ୱାସ୍ଥ୍ୟରେ ଯଦି ଅନୁନ୍ନତି ଦେଖାଦେଉଥାଏ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏବଂ ଗୃହର ମୁଖ୍ୟ ବ୍ୟକ୍ତିଙ୍କ ଶରୀର ଯଦି ବିଶେଷ ରୂପେ ଅସ୍ୱସ୍ଥ ରହୁଥାଏ, ତେବେ ତାହା ସେ ସ୍ୱାସ୍ଥ୍ୟ ଲାଭ କରିଥାନ୍ତି। ସେହିପରି ସର୍ବଦା ଗୃହର ବ୍ୟକ୍ତିମାନେ ନିରୋଗୀ ରହିବା ପାଇଁ ଏବଂ ଆରୋଗ୍ୟ ଲାଭ ପାଇଁ ଏବଂ ଯଦି ରୋଗ ହେଉଛି ତାହା ଜଲ୍ଦି ଭଲ ହେଉନି, ସେସବୁ ସମସ୍ୟାର ସମାଧାନ ପାଇଁ ଗୃହର ଅଗ୍ନିକୋଣରେ ଯଦି ବେଲଗଛଟେ ଲଗାନ୍ତି, ତେବେ ବହୁତ ସୁଫଳ ମିଳିଥାଏ। ବେଲଗଛକୁ ଯଦି ପୂର୍ବ ଦିଗରେ ଲଗାନ୍ତି, ଗୃହର ପୂର୍ବ ଦିଗରେ ଲଗାନ୍ତି, ତେବେ ଗୃହର ବହୁ ପ୍ରକାର ଉନ୍ନତି ଏବଂ ପିତୃପୁରୁଷ ମାନେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବହୁତ କିଛି ଗୃହର ଉନ୍ନତି ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ବେଲଗଛ ବିଷୟରେ ଆପଣ ଜାଣିଲେ। ତେଣୁ ବେଲଗଛ ଟିକେ ଯଦି ଲଗେଇ ନାହାନ୍ତି ବା ଯତ୍ନ ନେଉନାହାନ୍ତି, ତାହେଲେ ଯେକୌଣସି ସୋମବାର ଦିନ ଖଣ୍ଡି ଗୋଟିଏ ବେଲଗଛ ଆଣି ଗୃହରେ ଲଗାନ୍ତୁ ଏବଂ ତା'ର ସେବା କରନ୍ତୁ ଏବଂ ଯତ୍ନ ନିଅନ୍ତୁ। ବିଶେଷ ଭାବରେ ଆପଣଙ୍କର ଉନ୍ନତି ନିଶ୍ଚିନ୍ତ ଭାବରେ ଘଟିବ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ଭାସ୍କର।